କୋରକରା ବାଲିଘାଟ ବନ୍ଦପାଇଁ କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ବାରଙ୍ଗ ତହସିଲ ଅନ୍ତର୍ଗତ କୋରକରାଠାରେ ଚାଲିଥିବା ବାଲିଘାଟକୁ ବନ୍ଦ କରିବା ପାଇଁ ବାରଙ୍ଗ ବ୍ଲକ 33 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ କମିଟି ପକ୍ଷରୁ ଦାବି କରାଯାଇଛି। ଏନେଇ ଖଲରଦାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କମିଟିର ସଦସ୍ୟମାନେ ଅଭିଯୋଗ କରିଥିଲେ ଯେ 5 ବର୍ଷ ପାଇଁ ବାଲିଘାଟ ନିଲାମ ନେଇଥିବା ବ୍ୟକ୍ତି ଗୋଟିଏ ବର୍ଷରେ 5 ବର୍ଷର ବାଲି ଉଠାଇ ସାରିଛନ୍ତି। ଏହି ବାଲିଘାଟକୁ ଦୈନିକ ଶତାଧିକ ହାଇୱା ଭାରିଯାନ ବାଲି ନେବାକୁ ଆସୁଥିବାରୁ 32 ଲକ୍ଷ ଟଙ୍କା ବ୍ୟୟରେ ଆରଡି ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ଖଲରଦା ଚାନ୍ଦୁଲି ବ୍ରିଜ୍ଠାରୁ କୋରକରା ଗ୍ରାମ ପର୍ଯ୍ୟନ୍ତ ସିଢୁଆ ନଦୀ ବନ୍ଧ ରାସ୍ତାର ଅବସ୍ଥା ନିଜ ଆଖିରେ ଦେଖିଲେ ସହଜରେ ଜାଣିପାରିବେ। 32 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିବା ସ୍ଥାୟିତ୍ୱ 32 ଦିନ ଗଲା ନାହିଁ। ରାସ୍ତାରୁ ପିଚୁ ଉଠିଯାଇ ବଡ଼ ବଡ଼ ଖାଲ ଖମାରେ ପରିଣତ ହୋଇଛି। ସେହିପରି ଏହି ରାସ୍ତାରେ ଭାରିଯାନ ଯିବାର ନିୟମ ନଥିବା ବେଳେ ଭାରିଯାନ ଦିନରାତି ଯାଆସ କରୁଥିବାରୁ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି କଂଗ୍ରେସ କର୍ମୀମାନେ ପ୍ରକାଶ କରିଥିଲେ। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ଜିଲ୍ଲାପାଳ, ବାରଙ୍ଗ ତହସିଲଦାର ତୁରନ୍ତ ଏ ଦିଗରେ ଦୃଷ୍ଟି ନଦେଲେ କଂଗ୍ରେସ ଲୋକମାନେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ବାଧ୍ୟ ହେବେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଏହି ଘଟଣାକୁ ବାଲିଘାଟ ନିଲାମ ନେଇଥିବା ପାର୍ଟନର ଖଣ୍ଡନ କରିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜିଲ୍ଲାର କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୌମ୍ୟେନ୍ଦ୍ର ହାତୀ, ଲୁଲୁ ବାବୁ, ପୂର୍ବତନ ବାରଙ୍ଗ ବ୍ଲକର ଉପାଧ୍ୟକ୍ଷ ଗୁରୁଚରଣ ସ୍ୱାଇଁ, ପୂର୍ବତନ ଖଲରଦା ସରପଞ୍ଚ ଦେବରଞ୍ଜନ ବୈଠାଳୁ, ପୂର୍ବତନ ସରପଞ୍ଚ ବିପିନ ବିହାରୀ ପରିଡ଼ା, ସତ୍ୟନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଅମରେନ୍ଦ୍ର ହାତୀ, କଟକ ଜିଲ୍ଲା କଂଗ୍ରେସ କମିଟିର ଉପସଭାପତି ତଥା ମୁଁ ଏ ଅଞ୍ଚଳର ବାସିନ୍ଦା।
କ'ଣ ସମସ୍ୟା ରହିଛି ବାଲିଘାଟକୁ ନେଇ ରାସ୍ତାଘାଟ?
ଦେଖନ୍ତୁ, ସରକାର ରାଜସ୍ୱ ଆଳରେ ଯେପରି ଭାବରେ ଶାଗ ମାଛ ଦରରେ ବାଲି ବିକିବା ଆରମ୍ଭ କଲେଣି, ଇଏ ଗୋଟେ ସରକାର ଜଣେ ଏ ଗଣତାନ୍ତ୍ରିକ ସରକାର ନୁହେଁ, ଗୋଟେ ବେପାରୀ ସରକାର। ବେପାର ଉଦ୍ଦେଶ୍ୟରେ ସେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ବାଜି ଲଗେଇକି ଏଠି ଯେଉଁ ବାଲିଘାଟ ଷ୍ଟାର୍ଟ କରିଛନ୍ତି, ତା ଫଳରେ କଣ୍ଟାପଡ଼ା, ବାରଙ୍ଗ, ନିଆଳି ବ୍ଲକ ଦିନେ ନଦୀ ଗର୍ଭରେ ମିଶିଯିବ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଖଲରଦା ଗୋଟିଏ ବିପଦ ସଂକୁଳ ଜାଗା ଏବଂ ଏହା ମଧ୍ୟ ଇରିଗେସନ ମ୍ୟାପ୍ରେ ମାନେ ବିପଦ ଲେବୁଲର ଏକ ନମ୍ବରରେ ଅଛି। ତା ଫଳରେ ଯାହାକୁ ପାଥେୟ କରି ଆମେ ଅତୀତରେ ଆନ୍ଦୋଳନ କରିଥିଲୁ ଏବଂ ସରକାରଙ୍କ ଚେତା ପଶିଥିଲା। ଗତ ବର୍ଷ ସରକାର 12 କୋଟି ଟଙ୍କା ଖର୍ଚ୍ଚ କରି ପ୍ୟାକିଂ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ସେଠି ବାରଙ୍ଗ ବ୍ଲକ ତହସିଲଦାର ଗୋଟେ ବାଲିଘାଟକୁ ପରମିଶନ ଦେଇ ପୁଣି ସେ ବନ୍ଧ ପ୍ରତି ବିପଦ ସୃଷ୍ଟି କରିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ସାଙ୍ଗେ ଚାଲନ୍ତୁ, ରାସ୍ତାର ଅବସ୍ଥା ଦେଖନ୍ତୁ, କେଡ଼େ କେଡ଼େ ଗାଡ଼ କରାହେଇଯାଇଛି। ଆପଣଙ୍କର ବାଲିଘାଟର ନିୟମ ଅଛି, ନଦୀ ବନ୍ଧରେ ଗାଡ଼ି ଯାଇପାରିବ ନାହିଁ। ସରକାର ମଧ୍ୟ 32 ଲକ୍ଷ ଟଙ୍କା ଖର୍ଚ୍ଚ କରି ସେ ରାସ୍ତାକୁ ମରାମତି କରିଥିଲେ ଏବଂ ବନ୍ଧକୁ ସୁଦୃଢ଼ କରିଥିଲେ। ଆପଣମାନେ ଆଖିରେ ଦେଖନ୍ତୁ ସେ ବନ୍ଧର ଅବସ୍ଥା କ'ଣ ଏବଂ ସେ ବନ୍ଧ ଉପରେ ଦେଇ କାହା ନିର୍ଦ୍ଦେଶରେ, କାହା ବଳରେ ସେ ଗାଡ଼ି ହାଇୱା ଚଲାଉଛନ୍ତି, ମାନେ ହାଇୱା ମାନେ ଶହ ଶହ ହାଇୱା ଚଲାଉଛନ୍ତି, ଯାହାଫଳରେ ନଦୀବନ୍ଧ ପ୍ରତି ବିପଦ ଦେଖାଦେଇଛି ଏବଂ ଅଞ୍ଚଳବାସୀଙ୍କ ପ୍ରତି ମଧ୍ୟ ବିପଦ ଦେଖାଦେଇଛି।
25,000, 30,000 କ୍ୟୁସେକ୍ ମିଟର ବାଲିକି ଯେଉଁ ବର୍ଷକୁ ନେବା କଥା, ସେ ବାଲି ନେଇ, ଶାବଳ ଭିଲେଜର ବାଲି ନେଇ, ସରଚୁଆଁ ଭିଲେଜର ଏ ତିନିଟା ଏରିଆର ବାଲି ସେ ନେଇଗଲେଣି। ତାଙ୍କୁ 15 ଏକର ଲିଜ୍ ଧାର୍ଯ୍ୟ ଦିଆଯାଇଥିଲା, ସେ କିନ୍ତୁ 50 ଏକରର ପୁରା ବ୍ରିଜ ମୁଣ୍ଡ ପର୍ଯ୍ୟନ୍ତ ସେ ବାଲିକି ସବୁ ନେଇଛନ୍ତି। କିନ୍ତୁ ଆମେ ବିନୀତ ଅନୁରୋଧ ତହସିଲଦାରଙ୍କୁ କରୁଛୁ, କଲେକ୍ଟରଙ୍କୁ କରୁଛୁ, ଏଡିଏମକୁ କରୁଛୁ, ଆଡିସନାଲ କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ଆମେ ଆପତ୍ତି କରୁଛୁ ଏ ଅଞ୍ଚଳବାସୀ ତରଫରୁ ଏବଂ କଂଗ୍ରେସ ତରଫରୁ ଯେ ବିନମ୍ର ଅନୁରୋଧ ଆମର ଯେ ସେ ଘାଟକୁ ପୁନର୍ବାର ମାପଚୁପ କରାଯାଉ, କେତେ ବାଲି ତାଙ୍କର ନିୟମରେ ଅଛି ଉଠାଇବା ପାଇଁ, ଆମେ ସତ କହୁଛୁ କି ମିଛ କହୁଛୁ, ଏବଂ ମାପଚୁପ କରାଯାଉ ଏବଂ ସେ ଘାଟକୁ ବନ୍ଦ କରାଯାଉ। କାହିଁକିନା ଭବିଷ୍ୟତରେ ସେ ଯୋଉ ବ୍ରିଜଟି ହେଇଛି, କୋଟି କୋଟି ଟଙ୍କା ସରକାରଙ୍କ ତରଫରୁ ଖର୍ଚ୍ଚ ହେଇକି, ସେ ଖୁଣ୍ଟ ଫୁଣ୍ଟ ଉପରେ।
କଟକରୁ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।